ମୁଁ ତମକୁ ଆଗରୁ କୋଉଠି ଦେଖିଛି,
ଆଁ?
ବଟ୍ କୋଉଠି ଦେଖିଛି ମୋର ମନେ ପଡୁନି।
ହଁ, ହେଇଥିବ ମ୍ୟାଡ଼ାମ, ଦେଖିଥିବେ। ଆମେ ହେଲେ ସବୁ ଆମ୍ବ ମ୍ୟାନ୍।
What? ଆମ୍ବ ମ୍ୟାନ୍?
ମାନେ ଆମ୍ ଆଦମୀ। ଆମେ ଏଇ ସାଧାରଣ ମଳି ମୁଣ୍ଡିଆ ମଣିଷ। ଆମେ ଏଇ ଠେଲାବାଲା, ରିକ୍ସାବାଲା, ଫଳ ବିକାଳି, ଏଇମାନେ ସବୁ ଆମ ପରି ତ ମଣିଷ ନା। ଆଉ ଆପଣମାନେ ଆମମାନଙ୍କୁ ସବୁବେଳେ ଆପଣଙ୍କ ଚାରିପଟେ ଦେଖୁଛନ୍ତି, ହେଇଥିବ ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଥିବ।
ଓକେ, ବେଶୀ କଥା କୁହନି, ସେଇ ସବୁ ରଖ ଆଉ ଯାଅ। ହ୍ୟାଲୋ, ହଁ ଜାନ୍, କୋଉଠି? କ'ଣ ହୋଟେଲ ଲବିରେ ପହଞ୍ଚିଗଲଣି? ଆରେ ଆସୁନ, ମୁଁ ତମକୁ କେତେବେଳୁ ୱେଟ୍ କରିଛି ଏଠି।
ଓ, ନାଗେଶ ବାବୁ ବି ଆସି ପହଞ୍ଚି ସାରିଛନ୍ତି। ଏମାନଙ୍କ ଭିତରେ କ'ଣ ଚାଲିଛି ମୋତେ ଜାଣିବାକୁ ହିଁ ପଡ଼ିବ, କିନ୍ତୁ କେମିତି?
ହଁ, ଜଲ୍ଦି ଆସ। ହେ you, ତମେ ପର୍ଯ୍ୟନ୍ତ ଯାଇନ?
ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ ଏଇ ବୋଟଲଟା ଖୋଲୁଛି, ଖୋଲୁନି, ବହୁତ ଟାଇଟ୍ ଅଛି।
You stupid, get out right now. ବାହାର ଏଠୁ ଜଲ୍ଦି।
ଧ୍ରୁବ ଭାଇ,
ସୋରା, କ'ଣ ଇଏ? ତୋର ଏ ଅବସ୍ଥାରେ ମାର୍କେଟ ଆସିବା ଜମା ବି ଠିକ୍ ନୁହଁ, ସେ ପୁଣି ଏକା।
ଧ୍ରୁବ ଭାଇ, ତୁ ଜାଣିଛୁ ମୁଁ
ସୋରା, ମୁଁ ତମମାନଙ୍କ ଠାରୁ ଦୂରରେ ଅଛି ସତ, କିନ୍ତୁ ତା ମାନେ ନୁହଁ ଯେ ମୁଁ ତମଠାରୁ ଅଲଗା ହେଇଯାଇଛି।
ଧ୍ରୁବ ଭାଇ, ତୁ ଚାଲ ମୋ ସହିତ ଘରକୁ ଚାଲ, ଦେଖିବୁ ଘରେ ସମସ୍ତେ ଦେଖି ବହୁତ ଖୁସି ହେବେ। ଭାଇ ଚାଲ ମୋ ସହିତ, ଚାଲ ମୋ ସହିତ, ପ୍ଲିଜ ଭାଇ ଚାଲ।
ମୁଁ ସେ ଘରକୁ ଗଲେ କିଏ ଖୁସି ହବ? କେହି ନୁହେଁ, ବରଂ ସମସ୍ତେ ତତେ ପଚାରିବେ ତୁ ଆକୁ କ'ଣ ପାଇଁ ଘରକୁ ଆଣିଲୁ। ସେତେବେଳେ ତୁ କିଏ ଉତ୍ତର ଦବୁ?
ନା ଭାଇ, ସେମିତି କେହି ବି କହିବେନି। ଗୋଟେ କଥା କହିବି, ଅମ୍ବର ଭାଇ, ନୀଲ ଭାଇ ସମସ୍ତେ ତତେ ମିସ୍ କରୁଛନ୍ତି, କିନ୍ତୁ ସେ କଥା ମୁଁ କଲେ କେହି ବି କହିପାରୁନାହାନ୍ତି। ଜେଜେମା ଏମିତି କୋଉ ଗୋଟେ ଦିନ ନାହିଁ ଯୋଉଦିନ ତୋ ବିଷୟରେ ସେ ଆଲୋଚନା କରୁନାହାନ୍ତି। ତୁ ଏଇ ସହରରେ ରହୁଛୁ କିନ୍ତୁ ନିଜ ଘର ଲୋକଙ୍କ ଠାରୁ ଅଲଗା। ଏସବୁ କ'ଣ ଠିକ କଥା ଭାଇ? ପ୍ଲିଜ ଭାଇ, ପ୍ଲିଜ ଭାଇ, ତୁ ଯା। ତୁ ଯଦି ମୋ ସହିତ ଏବେ ଘରକୁ ନ ଯିବୁ ତାହେଲେ ତତେ ମୋ ରାଣ।
ସୋରା ପ୍ଲିଜ, ଏମିତିଆ ରାଣ ପକାନା ଯାହାକୁ ମୁଁ ରଖିପାରିବିନି। ମୁଁ ଫେରିବି, ମୁଁ ଘରକୁ ନିଶ୍ଚିତ ଫେରିବି, ହେଲେ ସମ୍ମାନର ସହିତ। ଯୋଉଦିନ ମୋ ମୁଣ୍ଡରେ ଲାଗିଥିବା କଳଙ୍କକୁ ମୁଁ ନିଜେ ଧୋଇପାରିବି।
ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ପାରିନି, କିନ୍ତୁ ଆକୁ ତୁ ମୋ ରାକ୍ଷୀ ବୋଲି ଭାବିନେ।
ଭୁଲ ହେଇଗଲା ମ୍ୟାଡ଼ାମ୍, କ୍ଷମା କରିଦିଅନ୍ତୁ ବୁଢ଼ାଟାକୁ।
I say get out. Jaan, welcome.
Hi darling.
ମୋ ପାଖକୁ ଆସନି ତମେ। ତମ ଦ୍ୱାରା ସାମାନ୍ୟ କାମ ଗୋଟେ ହେଇପାରିବନି। ସେ ଧାରା ସହିତ ତମ ବାହାଘର କେବେ ହବ? ଆଉ ସେ କାମ ତମେ କେବେ ଶେଷ କରିବ?
ଜାନ୍,
ଧାରାକୁ ଆମେ ମେଡ୍ ସଜେଇ ଆମ ସାଙ୍ଗରେ ନେଇଯିବା, ଏଇଆ କହିଥିଲ ନା? ସେ ଦିନ କେବେ ଆସିବ?
ଓହ, ଏମାନଙ୍କର ତାହେଲେ ଇୟା ପ୍ଲାନ୍। ମିଷ୍ଟର ନାଗେଶ ତାଙ୍କ ସ୍ତ୍ରୀଠୁ ଅଲଗା ହେଇନାହାନ୍ତି, କିନ୍ତୁ କହୁଛନ୍ତି ଯେ ଆମେ ଅଲଗା ହେଇସାରିଛୁ। ଧାରାଙ୍କୁ ଚାକରାଣୀ ଭାବରେ ତାଙ୍କ ସାଙ୍ଗରେ ନେବାକୁ ଚାହାନ୍ତି। ନା, ଏମାନଙ୍କ ଅସଲ ମୋଟିଭ୍ ଅନ୍ୟମାନଙ୍କୁ ଜଣେଇବାକୁ ହିଁ ପଡ଼ିବ ମୋତେ।
ଜାନ୍ ରାଗନି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି। କାମ ଜଲ୍ଦି ହେବ, ତମେ ଚିନ୍ତା କରନି। ଆରେ ମୋ ଉପରେ ବିଶ୍ୱାସ ରଖ, ଟ୍ରଷ୍ଟ ମି।
ଜାନ୍, କ'ଣ ହେଲା? ଜାନ୍,
ଇଏ ଜୋତା କାର? ତମ ରୁମ୍ରେ ଏ ଜୋତାର କାମ କ'ଣ?
ମୁଁ ଜାଣିନି।
ସତରେ ଜାଣିନ ନା ଚୋରା ଛୁପା ଆଉ କାହା ସହିତ ଆଫେୟାର ଚାଲିଛି?
Just shut up. ସେ ବାଜେ କଥାବାର୍ତ୍ତା କରନି ମୋ ସହିତ। ତମ ମୁଣ୍ଡ ଠିକ ଅଛି ତ? ମୁଁ ଜାଣିନି ଏ ଜୋତା କାହାର କି କିଏ ଆସିଥିବ।
ଧାରା, ଧାରା, ଧାରା।
ଅମ୍ବର ବେଟା, ତମେ ହଠାତ୍?
ଆଣ୍ଟି, ଆକ୍ଚୁଆଲି ଧାରାଙ୍କ ସହିତ ମୋର କିଛି କଥା ଥିଲା। ଧାରା କାହାନ୍ତି?
ଧାରା ତ ନାହିଁ।
କୋଉଠି ଅଛନ୍ତି କୁହନ୍ତୁ ନା ପ୍ଲିଜ୍।
ସିଏ ତ ଦୋକାନକୁ ଯାଇଛି, ଅବଶ୍ୟ ଫେରୁଥିବ। କ'ଣ କିଛି ଜରୁରୀ କଥା ଅଛି? କ'ଣ ହେଇଛି କହୁନ?
ହଁ ଆଣ୍ଟି, କଥାଟା ନାଗେଶ ବାବୁଙ୍କ ବିଷୟରେ।
କଥା କ'ଣ ଅମ୍ବର? ସବୁ ଠିକ ଅଛି ତ?
ନା ଆଣ୍ଟି, କିଛି ବି ଠିକ୍ ନାହିଁ। ସେ ନାଗେଶ।
ମା, ମା, କଣ ହେଲା ତୋର? ତୁ ଠିକ ଅଛୁ ନା ମା? ମା, ରହ, ମୁଁ ତୋ ପାଇଁ ପାଣି ଆଣୁଛି। ମା, ପାଣି ପି, ପାଣି ପି।
ତତେ ତ ଜ୍ୱର, ତୁ କଣ ମେଡିସିନ ଖାଇନୁ ନା କଣ? ମୁଁ ତତେ କହିଥିଲି ନା ରୁମରେ ରେଷ୍ଟ ନେବା ପାଇଁ, ତୁ ବାହାରକୁ କଣ ପାଇଁ ଆସିଲୁ କହିଲୁ?
ଧାରା, ଅମ୍ବର ନାଗେଶ ବାବୁଙ୍କ ବିଷୟରେ କ'ଣ କହିବାକୁ ଆସିଛନ୍ତି।
ମା, ତୋର ଏବେ ଆରାମ କରିବା ଦରକାର, ସେସବୁ କଥା ମୁଁ ହଉଛି।
ଧାରା, ମୁଁ ବି ତ ଜାଣିବାକୁ ଚାହୁଁଛି ନା।
ଠିକ ଅଛି ନା, ମୁଁ ତତେ କହିଦେବି, ଚାଲ ଏବେ ଆରାମ କରିବୁ, ଚାଲ। ଆସିଲୁ ମା, ଆ ଦେଖି। କଣ ପାଇଁ ଆପଣ କଣ ପାଇଁ ଏ ଘରକୁ ଆସିଛନ୍ତି? ହଁ, ମୋ ମାର ଦେହ ସେମିତିରେ ବି ବହୁତ ଖରାପ ଅଛି, ଆଉ ଆପଣ କଣ ଦରକାର ଆପଣଙ୍କୁ?
ଧାରା, ସେ ନାଗେଶ ବାବୁ ତମକୁ ତମ ପାଇଁ ବାହା ହଉନାହାନ୍ତି, ତମକୁ ସେ ବାହା ହେଇ କାମବାଲି କରି ନେଇଯିବା ପାଇଁ ଚାହୁଁଛନ୍ତି, କାମବାଲି। ବିଶ୍ୱାସ କର ଧାରା, ମୁଁ ମୋ ନିଜ କାନରେ ଶୁଣିକି ଆସୁଛି ଏସବୁ।
ଜମା ବି ଭଲ ନୁହେଁ।
ହଁ ସ୍ୱରା, ତୋର କ'ଣ ହେଇଛି? ତୁ କ'ଣ ପାଇଁ କାନ୍ଦୁଛୁ?
ମୁଁ ଆଜି ଆମ ଛୋଟକୁ ମାର୍କେଟରେ ଦେଖିଲି, ସେ ଏଇ ଟାଉନରେ ରହୁଛି। ଭାଇ ପ୍ଲିଜ ପ୍ଲିଜ, କ'ଣ ଆମେ ତାକୁ ଘରକୁ ଫେରେଇକି ଆଣିପାରିବେନି ଭାଇ?
ଛୋଟୁ? ଛୋଟୁ କିଏ?
ସାଧନା, ତମେ ସ୍ୱରା ପାଇଁ ଟିକେ ପାଣି ନେଇ ଆସିବ।
ହଁ।
ସ୍ୱରା, ମୁଁ ଜାଣିଛି ଧ୍ରୁବ ଟାଉନରେ ଅଛି। ଆଉ ତା ସହିତ ମୋର ଦେଖା ବି ହେଇସାରିଛି।
କ'ଣ ତୁ ଜାଣିଛୁ?
ହଁ ସ୍ୱରା, ସାଧନା ଆମ ଘରର ପାଷ୍ଟ ବିଷୟରେ କିଛି ବି ଜାଣିନାହାନ୍ତି, ସୋ ତାଙ୍କ ଆଗରେ ଧ୍ରୁବ କଥା ବିଲକୁଲ ବି କହିବୁନି।
ନା, ମୁଁ ସେସବୁ କିଛି ବି ଜାଣିନି। ତୁ ଧ୍ରୁବକୁ ଦେଖିଛୁ, ତୋର କ'ଣ ମନ ହେଲାନି ତାକୁ ଘରକୁ ଫେରେଇ ଆଣିବା ପାଇଁ, ତାକୁ ଜାବୁଡ଼ିକି ଧରିବା ପାଇଁ?
ତୁ ଭଲ କି ଜାଣିଛୁ ଏ ଘରୁ ସେ କ'ଣ ପାଇଁ ଚାଲି ଯାଇଛି। ସ୍ୱରା, ସିଚୁଏସନ୍ ବୁଝିବାକୁ ଚେଷ୍ଟା କର।
ନା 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 ନା, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି କି କିଛି ବି ଜାଣିବା ପାଇଁ ଚାହୁଁନି। ମୁଁ ଖାଲି ଏତିକି ଜାଣିଛି ସେ ହେଉଛି ଆମ ରକ୍ତ।
ରଙ୍ଗ ଏକ ହେଲେ ବି ରକ୍ତରେ ଫରକ ଥାଏ। ସେ ଏ ଘର ପାଇଁ ଯୋଗ୍ୟ ନୁହେଁ, ତା କଥା ତୁ ଆଉ କେବେ ବି କହିବୁନି। ଆଉ ସ୍ପେଶାଲି ଅମ୍ବର ସାମ୍ନାରେ ଜମା ବି ନୁହେଁ।
ସ୍ୱରା, ପାଣି। ଆରେ ତାଙ୍କର କ'ଣ ହେଇଛି? ନୀଲ, ତମେ କିଛି କୁହ। ସ୍ୱରାଙ୍କର ଏମିତି ଅବସ୍ଥାରେ ତାଙ୍କ ମନ ଦୁଃଖ କରିବା ଜମା ବି ଭଲ ନୁହେଁ।
ଆରେ ସେଠି କିଏ ଅଛ? କାଳିଆ, କାଳିଆ, ଆକୁ ନେଇକି ଡଷ୍ଟବିନରେ ଫୋପାଡ଼ି ଦେ।
ଚାଲିଛି ଏଠି? ଏ ଛୋଟୁ କିଏ?
ତମେ ଶୁଣୁଛ ତ ମୁଁ କ'ଣ କହୁଛି? ସେ ତମକୁ ଚାକରାଣୀ କରି ରଖିବେ, ଚାକରାଣୀ। ନାଗେଶ ବାବୁ ତମକୁ ତାଙ୍କ ସ୍ତ୍ରୀର ଜାଗା କେବେ ବି ଦେବେନି, କେବେ ନାହିଁ। ପ୍ଲିଜ୍ ଧାରା, ପ୍ଲିଜ୍ ଏ ବାହାଘର ଭାଙ୍ଗିଦିଅ। ସେ ଲୋକ ତମକୁ ମିଛ କହୁଛନ୍ତି। ତାଙ୍କର ପ୍ରଥମ ସ୍ତ୍ରୀ ସହିତ ତାଙ୍କର ଏ ଯାଏଁ ଡିଭୋର୍ସ ହେଇନି। ସେମାନେ ତମକୁ ଧୋକା ଦଉଛନ୍ତି, ଧୋକା।
ଧାରା, ଅମ୍ବର ଏସବୁ କଣ କହୁଛନ୍ତି?
ମା, ମା, ତୁ ବାହାରକୁ କଣ ପାଇଁ ଆସିଲୁ?
କଣ କହୁଛନ୍ତି ସେ?
ମା, ତୋ ଦେହ ଭଲ ନାହିଁ, ଚାଲ ଆରାମ କରିବୁ ତୁ, ଚାଲ।
ତତେ ଚାକରାଣୀ କରି ନାଗେଶ ବାବୁ ନେଇଯିବେ।
ନା ମା, ସେସବୁ ବେକାର କଥା, ତୁ ଚାଲ ଭିତରକୁ ଚାଲ।
ଅମ୍ବର କଣ କହୁଛନ୍ତି?
ନା ନା, ସେସବୁ କିଛି ବି ନୁହଁ ମା, ତୋ ଦେହ ଭଲ ନାହିଁ, ଚାଲ ଭିତରକୁ ଚାଲ। ଧାରା,
ଧାରା, କ'ଣ ହେଲା ଆଣ୍ଟିଙ୍କର? ଆଣ୍ଟି,
ମୁଁ ମନା କରିଥିଲି ନା ଅମ୍ବର ସାର୍, ମାର ଦେହ ଭଲ ନାହିଁ, ତା ସାମ୍ନାରେ ଏସବୁ କଥା କହିବେନି ବୋଲି। ଦେଖନ୍ତୁ ଦେଖନ୍ତୁ କଣ ହେଇଗଲା ମା।
Let me help you. Aunty, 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 aunty.
ମା, ନା, ଆଉ ବେଶୀ ସାହାଯ୍ୟ ମୋର ଦରକାର ନାହିଁ। ଆପଣ ବହୁତ କଲେ, ଏବେ ଆମକୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ।
ଆରେ ମୁଁ ସେଦିନ ବି କହିଥିଲି ଆଉ ଆଜି ବି କହୁଛି, ମୁଁ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଯୋଗାଡ଼ କରିବି? ପ୍ଲିଜ୍ ମୋତେ ଆଉ କିଛି ଦିନ ଟାଇମ୍ ଦିଅ। କ'ଣ କାଲି ଭିତରେ? କାଲି ଭିତରେ ମୁଁ ଏତେ ଟଙ୍କା କୋଉଠୁ ଯୋଗାଡ଼ କରିବି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋ କଥା ଟିକେ ଶୁଣ। ହ୍ୟାଲୋ, ମୋ କଥା ଶୁଣ। ହ୍ୟାଲୋ ହ୍ୟାଲୋ, କାଲି ଭିତରେ ମୁଁ 30 ଲକ୍ଷ ଟଙ୍କା କୋଉଠୁ ଆଣିବି? ଯଦି ଏତେ ଗୁଡ଼ାଏ ଟଙ୍କା ମୁଁ ଅମ୍ବରକୁ ମାଗିବି ତାହେଲେ ତ ସେ ଡାଉଟ୍ କରିବ ଯେ ଏତେ ଗୁଡ଼ାଏ ଟଙ୍କା ମୋର ହଠାତ୍ କ'ଣ ଦରକାର। ଇନ୍ଦ୍ରାଣୀ, କ'ଣ ହେଇଛି? ତମେ ଟେନ୍ସ ଜଣା ପଡୁଛ।
ହଁ, ମୁଁ ନୀଲକୁ ନେଇ ଟେନସନରେ ଅଛି। ବିଜନେସରେ ସେ ଯେତିକି ଫୋକସ୍ କରିବା କଥା ସେତିକି ସେ ଫୋକସ୍ ହିଁ କରୁନି। I mean, ନୀଲ ସବୁଦିନ ଡେରିରେ ଅଫିସ୍ ଯାଉଛି ଆଉ ଇଭିନିଂରେ ଜଲ୍ଦି ଘରକୁ ଫେରି ଆସୁଛି। ମୁଁ ମାନୁଛି ତାର ନୂଆ ନୂଆ ବାହାଘର ହେଇଛି, ହେଲେ ତା ବୋଲି ନୁହେଁ ଯେ ସେ ସ୍ତ୍ରୀକୁ ଇମ୍ପୋର୍ଟାନ୍ସ ଦେବ ଆଉ ବିଜନେସକୁ ନେଗ୍ଲେକ୍ଟ କରିବ। ତମେ ଜାଣିଛ କାଲି କ'ଣ ହେଇଛି? କାଲି ମୁଁ ତାକୁ 30 ଲକ୍ଷ ଟଙ୍କା ଦେଇଥିଲି ରଖିବା ପାଇଁ, ଆଉ ସେ ଭଲ ଭାବରେ ଜାଣିଛି ତା ସ୍ତ୍ରୀ ଏତେ ରେସ୍ପନ୍ସିବୁଲ୍ ନୁହେଁ। ତାପରେ ବି ସେ
କ'ଣ 30 ଲକ୍ଷ କ୍ୟାସ୍ ଦେଇଥିଲ?
ହଁ, ସୋରା ଅର୍ଗାନିକର ଗୋଟେ କ୍ଲାଏଣ୍ଟର ଟଙ୍କା। ତମେ ଦେଖ ଏବେ ସେ ଦି ଜଣ ମୋତେ କିଛି ନ କହିକି କେମିତି ବୁଲିବାକୁ ପଳେଇଛନ୍ତି। ମୁଁ ବୁଝିପାରୁନି ସେମାନଙ୍କର ଏ ନୂଆ ବାହାଘର ଫେଜ୍ କେବେ ଶେଷ ହେବ କେଜାଣି। ପ୍ଲିଜ୍ ତମେ ଟିକେ ନୀଲ ସହିତ ଏ ବିଷୟରେ କଥା ହବ।
ହଁ, ତମେ ଚିନ୍ତା କରନି, ମୁଁ ନିଶ୍ଚୟ ତା ସାଙ୍ଗରେ କଥା ହେବି।
ମା, ମା, ଆଖି ଖୋଲ ମା, ପ୍ଲିଜ ମା, ମା ଆଖି ଖୋଲ ପ୍ଲିଜ ମା, କଣ ହେଲା ତୋର ମା? ପ୍ଲିଜ ପ୍ଲିଜ ମା, ଆଖି ଖୋଲ ମା, ଆଖି ଖୋଲ ମା, ମା, ମା।
ଧାରା, ଅମ୍ବର କଣ କହୁଥିଲେ?
ସେସବୁ କିଛି ବି ନାହିଁ ମା, ଚାଲ ଚାଲ, ଏବେ ଆମେ ହସ୍ପିଟାଲ ଯିବା, ଚାଲ ଚାଲ।
ଏ ବାହାଘର ପାଇଁ ତତେ କେହି ବାଧ୍ୟ କରୁନାହାନ୍ତି ତ? ଚୁପ୍ ରହନି, କହ, କେହି ବାଧ୍ୟ କରୁନାହାନ୍ତି ତ? କହ, କହୁନୁ କଣ ପାଇଁ?
ଆଣ୍ଟି, ଚାଲନ୍ତୁ ଆଗ ଡକ୍ଟର ପାଖକୁ ଯିବା, ତାପରେ ଆରାମସେ ଏସବୁ କଥା। ଚାଲନ୍ତୁ।
ମୁଁ ମନା କଲି ନା ଆପଣଙ୍କୁ, ଆମକୁ ସାହାଯ୍ୟ କରନ୍ତୁନି, ଆପଣ ଯାଆନ୍ତୁ ପ୍ଲିଜ, ଏଇଠୁ ଯାଆନ୍ତୁ। ମା,
You stupid fool! ତମେ ଚୁପ୍ ରୁହ, ପଦେ ବି କଥା କହିବନି ତମେ। ତମେ ଏକା କେମିତି ତାଙ୍କୁ ହସ୍ପିଟାଲ ନେଇକି ଯିବ? ଆଉ ଏକଥା ଭୁଲି ଯାଅନି ଯେ ମୋ ସାନ ଭାଇ ନୀଲ ଏ ଘରର ଜୋଇଁ। ସୋ ମୀନା ଆଣ୍ଟି ମୋ ନିଜର, ପର ନୁହନ୍ତି ସେ ମୋର। ଆଉ ପର ହେଇଥିଲେ ବି ମୁଁ ତାଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି ଯାଇପାରିନଥାନ୍ତି। ସୋ ବେଶୀ କଥା କୁହନି, ମୋତେ ମୋ କାମ କରିବାକୁ ଦିଅ। ଆଣ୍ଟି, ଆଣ୍ଟି ଉଠନ୍ତୁ, ମୁଁ ଧରୁଛି, ଆପଣ ଛିଡ଼ା ହୁଅନ୍ତୁ। ଆମେ ହସ୍ପିଟାଲ ଯିବା, ସେ ପର୍ଯ୍ୟନ୍ତ ଆପଣ ହୋସରେ ରୁହନ୍ତୁ, ପେସେନ୍ସ ରଖନ୍ତୁ ଟିକେ। ଆଣ୍ଟି, ଆଚ୍ଛା ଆଣ୍ଟି, ଆପଣ ଯେଉଁ ଲଡ଼ୁ ତିଆରି କରନ୍ତି ସେଥିରେ ଗୁଜୁରାତି ପକାନ୍ତି ନା? ଆଚ୍ଛା, ଆଉ କ'ଣ କ'ଣ ପକାନ୍ତି ମୋତେ ବି ଟିକେ ଶିଖେଇବେ?
ମୁଁ ମୋ ଲାଇଫରେ ଯେମିତି ଜୀବନସାଥୀ ଚାହୁଁଥିଲି, ଆପଣ ଠିକ୍ ସେମିତି ଅମ୍ବର ସାର୍। ଆମ ଦି ଜଣଙ୍କ ଭିତରେ ଯେତେ ବି ଝଗଡ଼ା ଥାଉ, ଆପଣ ସବୁବେଳେ ମୋ ଫ୍ୟାମିଲି ସାଙ୍ଗରେ ରହି ଆସିଛନ୍ତି।